ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ଯାଞ୍ଚ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଦିଲ୍ଲୀରେ ସୋନମ ୱାଙ୍ଗଚୁକ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ, ଭୁକ ହରତାଲରେ ବସିଥିଲେ। ଏବେ କେନ୍ଦ୍ର ସରକାର ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ତାଙ୍କୁ ଆନ୍ଦୋଳନ ସ୍ଥଳରୁ ହଟାଇ ନେଇଛନ୍ତି। ତାର ପ୍ରତିବାଦ ସ୍ୱରୂପ ବଲାଙ୍ଗୀରରେ AIDSO ଛାତ୍ର ସଂଗଠନ ପ୍ରତିବାଦ ରାଲି କରିଛି, ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ସିଧାସଳଖ ଦାବି କରୁଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସୋନମ ୱାଙ୍ଗଚୁକଙ୍କ ସହିତ ୱାନ୍ ଟୁ ୱାନ୍ ଡାଇଲଗ୍ ହଉ, ସୋ that ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ ହେବ। ସିଧାସଳଖ ଯୋଡ଼ି ହେବା, ଯେହେତୁ ହାତରେ ପ୍ଲାକାର୍ଡ଼ ଅଛି ଏବଂ ଦାବି ଆପଣଙ୍କର ରହିଛି, ଯେହେତୁ ନିଟ୍ ପରୀକ୍ଷା ସରିସାରିଛି, ପରୀକ୍ଷାର ଫଳାଫଳକୁ ନେଇକି ଅନ୍ତତଃ ଯେଉଁ ଛାତ୍ରଛାତ୍ରୀମାନେ ଫଳକୁ ନେଇକି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ତାପରେ ବି ଆପଣମାନଙ୍କର ଆନ୍ଦୋଳନ କାହିଁକି?
ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେଇଗଲା, ଦେଶର ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ, ଇନୋଭେଟର ସୋନମ ୱାଙ୍ଗଚୁକ, ଯିଏକି 20 ଦିନରୁ ଉର୍ଦ୍ଧ୍ୱ ଦିନ ଧରିକିରି ଶାନ୍ତିପୂର୍ଣ୍ଣ ଭାବରେ ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 20 ଦିନରୁ ଉର୍ଦ୍ଧ୍ୱ ହେଲା ପରେ ବି କେନ୍ଦ୍ର ସରକାର ଆସିକିରି ତାଙ୍କର ସାଙ୍ଗେ ଯେନ୍ କଥା ହେବାର କଥା, ଯେନ୍ ସମାଧାନ ରାସ୍ତା ବାହାର କରବାର କଥା, ସେ ସମାଧାନ ରାସ୍ତା ବାହାର ନାଇଁ କରିକିରି ହଠାତ୍ ଆସିକିରି ପୋଲିସ ବିନା ଡ୍ରେସ୍ରେ ପୋଲିସ ଆସିକିରି ଜବରଦସ୍ତି ଯେନ୍ ହିସାବରେ ସେମାନଙ୍କୁ ଜବରଦସ୍ତି ଟେକି ନିଆ ହଉଛେ ଏବଂ କିଏ ଫଟୋ ଉଠେଇ ନି ପାରବେ ବୋଲିକିରି ପୋଲିସ ନିଜେ ଆସିକିରି ହ୍ୱାଇଟ୍ କପଡ଼ାରେ ଯେନ୍ ଘୋଡ଼େଇ ଦିଆ ହଉଛେ, ଇତାନୁ ଗୋଟେ ଗଣତାନ୍ତ୍ରିକ ଦେଶରେ ଇତାନୁ ଦୁର୍ଭାଗ୍ୟର କଥା କାଣା ଅଛେ? ଆମେ ଦାବି କରୁଛୁଁ ଯେ କେନ୍ଦ୍ର ସରକାର ଯେନ୍ ଦେଶରେ 70ରୁ ଉର୍ଦ୍ଧ୍ୱ ଯେନ୍ କ୍ୱେଶ୍ଚନ୍ ଲିକ୍ ହେଇଛେ, ତା ନ୍ୟାୟିକ ତଦନ୍ତ ଯେନ୍ ଡିମାଣ୍ଡ କରାହଉଛେ, ନ୍ୟାୟିକ ତଦନ୍ତ କରାଯାଉ। ଏବଂ ଆଜି ପର୍ଯ୍ୟନ୍ତ ଯେତେ କ୍ୱେଶ୍ଚନ୍ ଲିକ୍ ହେଇଛେ, ଯେତେ ଏକ୍ଜାମ୍ ହେଇଛେ, ସବୁ ଜାଗାରେ NTA ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ NTA ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ, ବାତିଲ କରାଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛନ୍, ସବୁ ଆଡ଼ୁ ଅଭିଯୋଗ ଆସୁଛେ, ଆମେ ବି ଅଭିଯୋଗ କରୁଛୁ। ତେଣୁ ତୁରନ୍ତ ତାଙ୍କୁ ଇସ୍ତଫା ଦିଆଯାଉ ଏବଂ ଆଗାମୀ ଫ୍ୟୁଚରରେ ଯେତେ ପ୍ରକାର ବି ନିଯୁକ୍ତିମୂଳକ ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା ଯାହା ବି ହେବା, ସେଟା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଭାବରେ ହଉ। ଏଇଟା ଦେଶର ଯୁବ ଏବଂ ଛାତ୍ର ସମାଜ ଦାବି କରୁଛୁ।
ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ NTA ଦ୍ୱାରା ପରିଚାଳିତ ହେଉଛି। NTA ଦ୍ୱାରା ଯେତିକି ପରୀକ୍ଷା ହେଉଛି ସେଥିରେ ନିଶ୍ଚିତ କେଉଁଠି ନା କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି। କିଛି ମେଡ଼ିକାଲ ଛାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା। नीट का जो ये है उसका रिजल्ट निकल चुका है और जितने भी परीक्षार्थी थे उसको लेके कोई असंतोष नहीं है। तो अभी इस मामले में आप लोग फिर रास्ते में आना और आंदोलन में शामिल होना क्यों?
देखो, कोई भी प्रोटेस्ट अगर वो शांतिपूर्वक चल रहा है तो गवर्नमेंट अगर उस पर कोई एक्शन ले सकती है कि जैसा उन्होंने किया उन्हें रिटेन कर लिया गया, पर अगर गवर्नमेंट चाहती तो उनसे बात भी कर सकती थी, उन्हें समझाया भी जा सकता था कि हाँ हम एक्शन लेंगे या कुछ करेंगे। उन्होंने वो ना करके डायरेक्ट उन्हें निकाल देना, वो भी अंडर the rules है। ऐसा नहीं है कि ऐसा नहीं कर सकते, ऐसा कर सकते हैं, पर गवर्नमेंट उनसे बात भी तो कर सकती है। अगर गवर्नमेंट बात नहीं करेगी तो फिर किन से बात करेगी? अपने देश के छात्र हैं।
तो आप लोगों का मांग क्या रहेगा?
मांग यही रहेगा कि ऐसा ना तो कभी हो पेपर लीक, क्योंकि एक छात्र जो कोई भी एक भी अगर बच्चा पेपर लीक से अगर आता है तो एक जो डिजर्विंग बच्चा है जिसने पूरे साल मेहनत की है उसका नुकसान होता है ना, और वो उसका नुकसान नहीं है, पूरे देश का नुकसान है। एक डॉक्टर अगर खराब बनता है या फिर कोई किसी भी माल प्रैक्टिस से बनता है तो वो क्या करेगा, आगे जाके हज़ारों लोगों का इलाज करेगा, उन हज़ारों लोगों का क्या होगा?
अभी तो संसद चालू हो गया है, उसमें भी डायलॉग हो सकता है।
हाँ।
फिर आप लोगों का मांग क्या है?
मांग यही है कि ज़्यादा से ज़्यादा बातचीत हो इस बारे में कि पेपर लीक ना हो। ऐसा कोई सरकार की तरफ से कोई बातचीत नहीं आया है कि वो इस पर हमें कोई उनको संतोषपूर्वक जवाब दें कि नहीं आगे से ऐसा कुछ नहीं होगा। तो अगर NTA ऐसा कुछ कर रहा है तो अच्छे से जांच तो हो उस चीज़ की। ऐसा कोई जांच ही नहीं आया कि कौन पकड़ा गया, पिछले साल पेपर लीक हुआ था उसमें कौन पकड़ा गया, उनका क्या हुआ, कोई जवाब नहीं है इस चीज़ का। तो आगे से आगे इस चीज़ का जवाब तो मिले।
ଗୋଟିଏ ସଫଳ ଗଣତନ୍ତ୍ର ପାଇଁ ଉଭୟ ପକ୍ଷରୁ ଆଲୋଚନା ରହିବା ଜରୁରୀ। ଆନ୍ଦୋଳନରତ ସୋନମ ୱାଙ୍ଗଚୁକଙ୍କ ସହିତ ଆଲୋଚନା ହୋଇ ହୁଏତ ସଫଳର ଗୋଟେ ପିଢ଼ି ସିଢ଼ି ଚଢ଼ି ପାରିଥାନ୍ତେ ସରକାର। ସରକାର କିନ୍ତୁ ସେସବୁ ବ୍ୟବସ୍ଥା ନ କରି ବଳପୂର୍ବକ ତାଙ୍କୁ ଉଠାଇ ନେଇଛନ୍ତି, ଯାହାକୁ ଅଗଣତାନ୍ତ୍ରିକ ବୋଲି ଦାବି କରୁଛନ୍ତି। ଆଉ କିଛି ଛାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଡ଼ି ହେବା, ଯେଉଁମାନଙ୍କର କଥା। ଆପଣମାନେ ଆନ୍ଦୋଳନକୁ କାହିଁକି ଓହ୍ଲାଇଛନ୍ତି?
ଆପଣ ଜାଣିଛନ୍, ଦୀର୍ଘ ବର୍ଷ ଧରିକରି ଯେତେ ଥର ବି UGC NET ନିଟ୍ exam ହେଉଛି, ବାରମ୍ବାର କ୍ୱେଶ୍ଚନ୍ ଲିକ୍ ହେଉଛି। ଆମେ ଚାହୁଁଛୁ ଯେ ଶିକ୍ଷାମନ୍ତ୍ରୀ ସେ ରିଜାଇନ୍ କରୁନ୍, ଇସ୍ତଫା ଦଉନ୍। ଆରୁ ଯେନ୍ ସୋନମ ୱାଙ୍ଗଚୁକ ସାର୍କେ ଯେନ୍ ଉଠେଇ ନିଆ ହେଇଛେ ଅଗଣତାନ୍ତ୍ରିକ ଭାବେ, ସେଟା ସିଏ ଯେନ୍ ଆମର୍ ଲାଗି ସେ ଲଢ଼େଇ କରୁଥିଲେ, ସେ ଜାଗାରେ ସେ ତାର୍ ମାନେ ଖାନା ଇଟା କରି କରି ବସିଥିଲେ, ତ ଅଗଣତାନ୍ତ୍ରିକ ଭାବେ ସେମାନଙ୍କୁ କେନ୍ତା କରି ଉଠେଇ ନେବି?
ସେଟା ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେତେବେଳେ ଛାତ୍ରଛାତ୍ରୀଙ୍କର ଏବଂ ଯୁବପିଢ଼ିଙ୍କର ଭବିଷ୍ୟତ କଥା ଚିନ୍ତା କରି ଯେତେବେଳେ ଜଣେ ଶିକ୍ଷାବିତ୍ ଆନ୍ଦୋଳନରେ ବସିଛି, ସେମାନଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ବଳପୂର୍ବକ ଉଠାଇ ନେବା ଗୋଟିଏ ଅଣଗଣତାନ୍ତ୍ରିକ ପଦକ୍ଷେପ, ଯାହାକୁ ତୀବ୍ର ବିରୋଧ କରୁଛି AIDSO ଏବଂ ସିଧାସଳଖ ଗୋଟିଏ କଥା ଦାବି କରୁଛି ଯେ ନୈତିକତା ଦୃଷ୍ଟିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଥମେ ଇସ୍ତଫା ଦିଅନ୍ତୁ, ତାପରେ ସେମାନେ ଡାଇଲଗ୍, ଉଭୟ ପକ୍ଷରୁ ଡାଇଲଗ୍ ରହୁ, ଆଲୋଚନା ହେଉ ଏବଂ ଆଲୋଚନାରୁ ଯେଉଁ ନିଷ୍କର୍ଷ ବାହାରିବ, ବିଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା ସେ ନେଇ କ'ଣ ପଦକ୍ଷେପ ନେଇଛନ୍ତି ତାର ଗୋଟେ ଶ୍ୱେତପତ୍ର ଜାରି କରିବେ, ତାପରେ ହୁଏତ ଏ ଆନ୍ଦୋଳନ ଥମିବ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।